ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆମେ OTET exam ପାଇଁ ଆପଣମାନଙ୍କର ଯେଉଁ ରହୁଛି ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଯେଉଁମାନେ OTET exam ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଯେଉଁ ସବୁ କ୍ୱେଶ୍ଚନ୍ସ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା, ସେଇ ସବୁ କ୍ୱେଶ୍ଚନ୍ସ ଗୁଡ଼ାକ ଆପଣମାନଙ୍କର ପ୍ରାକ୍ଟିସ୍ ହୋଇଯିବ। ଆଉ ଯଦି ସେଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କର ଏଣ୍ଟ୍ରାନ୍ସରେ ଆସିବ, ତାହେଲେ ଆପଣମାନେ ସଠିକ୍ ଭାବରେ ତାକୁ ଆଟେଣ୍ଡ କରିପାରିବେ। ଆଉ ଯଦି ଆପଣମାନେ ପ୍ରତିଦିନ ଏକ୍ଜାମ୍ ରିଲେଟେଡ଼୍ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କିମ୍ବା ଏକ୍ଜାମ୍ ରିଲେଟେଡ଼୍ କିଛି ବି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଆଉ ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆପଣମାନେ ଜମା ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଆଜିର ଯେଉଁ ରହିଛି ଓଡ଼ିଆ ପେଡ଼ାଗୋଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ସଟି ରହିଛି, ଲେଖିବା କାର୍ଯ୍ୟଟି ଶିଶୁକୁ କଷ୍ଟକର ବୋଧ ହୁଏ କାହିଁକି? ତ ଦେଖନ୍ତୁ, ଏଠାରେ ଆମକୁ କ୍ୱେଶ୍ଚନ୍ସ ପଚାରିଛି କି ଲେଖିବା କାର୍ଯ୍ୟଟି ଶିଶୁକୁ କାହିଁକି ଅଧିକ କଷ୍ଟ ହୁଏ ବୋଲି। ତ ଦେଖନ୍ତୁ, ଆମର ଯେଉଁ ମୁଖ୍ୟ ଚାରିଗୋଟି ଦକ୍ଷତା ରହିଛି, ଯାହାକି ଆମର LSRW ରହିଛି, ଆମର ଲିସନିଂ, ଦେନ୍ ସ୍ପିକିଂ, ଆମର ଯେଉଁ ଶ୍ରବଣ, କଥନ, ପଠନ ଆଉ ଲିଖନ, ଏଇ ଚାରିଗୋଟି ଦକ୍ଷତା ରହିଛି। ଏଇ ଚାରିଗୋଟି ଦକ୍ଷତା ମଧ୍ୟରୁ ଲେଖିବା କାର୍ଯ୍ୟଟି କାହିଁକି ଶିଶୁକୁ ଅଧିକ କଷ୍ଟ ହୋଇଥାଏ ବୋଲି କୁହାଯାଇଛି। ତ ଦେଖନ୍ତୁ, ଆମର ଅପସନ୍ସ ଗୁଡ଼ାକ ଦେଇଛି। ଏରେ ସେ ଆଗରୁ ଲେଖିନଥାଏ, ବିରେ ଦେଇଛି ଲେଖିବାକୁ ଆଗ୍ରହ ନଥାଏ, ସିରେ ରହିଛି କ'ଣ ଲେଖିବ ଜାଣିପାରେ ନାହିଁ, ଆଣ୍ଡ ଡିରେ ଦେଇଛି କୋମଳ ମାଂସପେଶୀ ସ୍ନାୟୁ ଆଙ୍ଗୁଳି ନିୟନ୍ତ୍ରିତ ହୋଇନଥାଏ। ତ ଶିଶୁକୁ କାହିଁକି ଲେଖିବା କାର୍ଯ୍ୟଟି କଷ୍ଟକର ବୋଧ ହୋଇଥାଏ? ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ ସି ଯାହାକି ଦେଇଛି କୋମଳ ମାଂସପେଶୀ ସ୍ନାୟୁ ଆଙ୍ଗୁଳି ନିୟନ୍ତ୍ରିତ ହୋଇନଥାଏ, ତେଣୁକରି ଲେଖିବା କାର୍ଯ୍ୟଟି ଶିଶୁକୁ ଅଧିକ କଷ୍ଟକର ହୋଇଥାଏ। ଅପସନ୍ ସେଇଠାରେ ଆପଣମାନଙ୍କର ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଲେଖିବା କାର୍ଯ୍ୟ ଆରମ୍ଭରୁ ଆମେ ଶିଶୁକୁ କି ଉପକରଣ ଯୋଗାଇବା ଦରକାର? ତ କ୍ୱେଶ୍ଚନ୍ସ ପଚାରିଛି କି ଲେଖିବା କାର୍ଯ୍ୟ ଆରମ୍ଭରୁ। ତ ଦେଖନ୍ତୁ, ଆମର ଅପସନ୍ସ ଗୁଡ଼ାକ ରହିଛି ଖଡ଼ି, ପେନସିଲ୍, ଗୋଡ଼ି, ବାଳି, ପତ୍ର, ଫୁଲ, ରଙ୍ଗ ଆଉ ପେନ୍ ଦେଇଛି। ତ ଲେଖିବା କାର୍ଯ୍ୟ ଆରମ୍ଭରୁ ଆମେ ଶିଶୁକୁ କେଉଁ କେଉଁ ସବୁ ଆମର ଉପକରଣ ଗୁଡ଼ିକ ଦେବା ଦରକାର? ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ଯାହାକି ସି ଆସିଯିବ କରେକ୍ଟ ଆନ୍ସର୍। ଆମେ ତାକୁ ଶିଶୁକୁ ଗୋଡ଼ି, ବାଳି, ପତ୍ର, ଫୁଲ, ରଙ୍ଗ ଆଉ ମଧ୍ୟ କାଠି ମଧ୍ୟ ଆମେ ଦେବା ଦରକାର, ଯାହାଦ୍ୱାରା ଦେଖନ୍ତୁ, ଗୋଟେ ଉଦାହରଣରେ ମାନେ ଶିଶୁଟି କାଠି ଗୁଡ଼ାକ ନେଲା, ସେଇ କାଠିକୁ ସେ ମାନେ ତ୍ରିଭୁଜ ଆକାରରେ ସଜାଇବ, ଚତୁର୍ଭୁଜ ଆକାରରେ ସଜାଇବ, କିଛି ନୂଆ ଜିନିଷ ତିଆରି କରିବ। ମାନେ ସେଥିପାଇଁ ଆମେ ଲେଖିବା କାର୍ଯ୍ୟ ଆରମ୍ଭରୁ ଶିଶୁକୁ ଆମେ ବାଲି, ଯାହାକି ବାଲି ହେଲା, ଗୋଡ଼ି ହେଲା, ପତ୍ର ହେଲା, ଫୁଲ ହେଲା, ରଙ୍ଗ ହେଲା, ଏହିସବୁ ଗୁଡ଼ାକ ଉପକରଣ ଦେବା ଦରକାର। ଠିକ୍ ଅଛି। ତ ଏଇଠାରେ ଆମର ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଲେଖିବା ଫଳରେ ଶିଶୁର କେଉଁ ଗୁଣ ବଢ଼ିନଥାଏ? ତ ଦେଖନ୍ତୁ, ଲେଖିବା ଫଳରେ କେଉଁ ଗୁଣ ଶିଶୁର ବଢ଼ିନଥାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏରେ ଦେଇଛି ଦେଖନ୍ତୁ, ସ୍ମୃତି ଶକ୍ତିର ପ୍ରଖରତା, ଅନୁକରଣ ପ୍ରବୃତ୍ତି, ଅନ୍ତର୍ନିହିତ ପ୍ରତିଭାର ବିକାଶ, ଆତ୍ମବିଶ୍ୱାସର ଗଭୀରତା। ତ ଲେଖିବା ଫଳରେ ଏମାନଙ୍କ ମଧ୍ୟରୁ କେଉଁଟା ଶିଶୁର ଗୁଣ ବଢ଼ିନଥାଏ? ତ ଦେଖନ୍ତୁ, ଲେଖିବା ଫଳରେ ଶିଶୁର ସ୍ମୃତି ଶକ୍ତିର ପ୍ରଖରତା ବଢ଼ିଥାଏ, ଠିକ୍ ଅଛି। ଅନୁକରଣ ପ୍ରବୃତ୍ତି ମଧ୍ୟ ହୋଇଥାଏ, ଅନ୍ତର୍ନିହିତ ପ୍ରତିଭାର ବିକାଶ ମଧ୍ୟ ହୋଇଥାଏ। ତ ଅପସନ୍ ସେ ବି ସି ଯଦି ଠିକ୍ ଅଛି, ଡିକୁ ଦେଖନ୍ତୁ। ଡିରେ ରହିଛି ଆତ୍ମବିଶ୍ୱାସର ଗଭୀରତା। ଠିକ୍ ଅଛି। ଲେଖିବା ଫଳରେ ଶିଶୁର କେବେ ବି ଆତ୍ମବିଶ୍ୱାସର ଗଭୀରତା ଏଇ ଗୁଣଟା ତାର ବଢ଼ିନଥାଏ। ବାକି ସ୍ମୃତି ଶକ୍ତିର ପ୍ରଖରତା, ଅନୁକରଣର ପ୍ରବୃତ୍ତି, ଅନ୍ତର୍ନିହିତ ପ୍ରତିଭାର ବିକାଶ, ଏଇସବୁ ଗୁଣ ଗୁଡ଼ାକ ବଢ଼ିଥାଏ। ଠିକ୍ ଅଛି। ତ ଏଇଠାରେ ଆପଣମାନଙ୍କର ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ରଚନାର ମୋଟାମୋଟି ଅର୍ଥ କ'ଣ? କ'ଣ କହିଛି? ରଚନାର ମୋଟାମୋଟି ଅର୍ଥ କ'ଣ? ରଚନା କହିଲେ ଆମେ କ'ଣ ବୁଝିବା? ତ ଏଇଠାରେ ଦେଖନ୍ତୁ, ରଚିବା, ରଚନା ଲେଖିବା, ସୃଷ୍ଟି ରଚନା କରିବା। ତ ରଚନାର ମୋଟାମୋଟି ଅର୍ଥ କହିବାକୁ ଗଲେ କ'ଣ? ରଚନା ହେଉଛି ଆମର ସୃଷ୍ଟି। ଠିକ୍ ଅଛି। ତ ଏଇଠାରେ ଆମର ଅପସନ୍ସ ଯାହାକି ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ତ ଯେତେବେଳେ ଶିକ୍ଷକ ମାନେ ଶ୍ରେଣୀରେ ରଚନା ଲେଖାଉଛନ୍ତି, ତ ସେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ ବୋଲି ପଚାରିଛି। ତ ଦେଖନ୍ତୁ, ପିଲାଙ୍କୁ କୌଣସି ପ୍ରସଙ୍ଗରେ ପଚାରିବା, ଗଳ୍ପ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନ, ଘରେ ରଚନା ଲେଖି ଆଣିବା, ପିଲାମାନଙ୍କୁ ସହାୟକ ପୁସ୍ତକ ଯୋଗାଇବା। ତ ଏଥିମଧ୍ୟରୁ କେଉଁ କାର୍ଯ୍ୟଟି ଉପରେ ଶିକ୍ଷକ ଗୁରୁତ୍ୱ ଦେବେ ନାହିଁ ବୋଲି କୁହାଯାଇଛି? ତ ଦେଖନ୍ତୁ, ଯେତେବେଳେ ବି ଶିକ୍ଷକ ରଚନା ଲେଖାଇଥାନ୍ତି, ତ ସେ ପିଲାଙ୍କୁ କୌଣସି ପ୍ରସଙ୍ଗରେ ପଚାରିଥାନ୍ତି, କୌଣସି ପ୍ରସଙ୍ଗ ବିଷୟରେ ସେ ପଚାରିଥାନ୍ତି, ରାଇଟ୍? ଆମର ଏଇ ପ୍ରସଙ୍ଗରେ ବା ଏଇ ଉପରେ ଗୁରୁତ୍ୱ ଦେବା ଦରକାର। ତାପରେ ଗଳ୍ପ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନ, କିଛି ଗଳ୍ପ ନେବେ, କିଛି ଗଳ୍ପ କହି ସେ ତାକୁ ବା ଗଳ୍ପ ହିସାବରେ ଯେଉଁ ଚିତ୍ର ଗୁଡ଼ାକ ରହିଛି, ସେଇ ଚିତ୍ର ଗୁଡ଼ାକ ସେ ଦେଖାଇ ତାକୁ ଗଳ୍ପ ଲେଖିବା ପାଇଁ କହିବେ। ଠିକ୍ ଅଛି, ଆମର ଅପସନ୍ସ ବି ମଧ୍ୟ ଯାହା। ତାପରେ ଦେଖିବା ଘରେ ରଚନା ଲେଖି ଆଣିବା। ତ କେବେ ବି ଶିକ୍ଷକ ଆମର ଶ୍ରେଣୀରେ ବା କେବେ ବି ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଘରେ ରଚନା ଲେଖି ଆଣିବା ପାଇଁ କହିବେ ନାହିଁ, ଏହା ଉପରେ ଗୁରୁତ୍ୱ ଦେବେ ନାହିଁ। ଏଇଠାରେ ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଶିକ୍ଷକ ପ୍ରଥମେ ଶ୍ରେଣୀ ଗୃହରେ ଲେଖିବା ପାଇଁ କହିବେ। ଯେହେତୁ ସେମାନେ ପିଲାମାନେ ପ୍ରଥମରୁ ରଚନା ଲେଖିବା ଶିଖିନଥାନ୍ତି, ଶିକ୍ଷକ ତାଙ୍କୁ ବିଭିନ୍ନ ଗପ ଦେଖାଇକି, ବିଭିନ୍ନ ଚିତ୍ର ଦେଖାଇକି, ମାନେ ସେ ଆଉ ବି ବିଭିନ୍ନ ପ୍ରକାରର କିଛି ମାନେ ମଡ଼େଲ ଦେଖାଇକି, ସେଇ ସବୁ ଗୁଡ଼ାକ ଦେଖାଇକି ରଚନା ଲେଖିବାକୁ କହିବେ। ଯେପରି ସ୍କୁଲରେ ଆଉ ମଧ୍ୟ ଆମର ଯେଉଁ ପର୍ବପର୍ବାଣୀ ପାଳନ କରାଯାଉଛି, ଗଣେଶ ପୂଜା ହେଲା, ଆମର ସରସ୍ୱତୀ ପୂଜା ହେଲା, ସ୍ୱାଧୀନତା ଦିବସ ହେଲା, ତ ସେଇ ସବୁ ବିଷୟରେ ସେ ରଚନା ଲେଖାଇବାକୁ ପ୍ରଥମେ କହିବେ। ଠିକ୍ ଅଛି, ତ ଏଇଠାରେ ଆମର ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଡିରେ ଯାହା ଦେଇଛି, ପିଲାମାନଙ୍କୁ ସହାୟକ ପୁସ୍ତକ ଯୋଗାଇବା। ତ ଏଇଟା ଆମର ଗୁରୁତ୍ୱ। ଠିକ୍ ଅଛି, ରଚନା ଲେଖାଇବା ବେଳେ ଏହା ଉପରେ ଗୁରୁତ୍ୱ ଦେବା ଦରକାର, ବଟ୍ ଘରେ ରଚନା ଲେଖି ଆଣିବା ପାଇଁ କହିବା, ଏଇଟା ଉପରେ ଶିକ୍ଷକ କେବେ ବି ଗୁରୁତ୍ୱ ଦେବା ଦରକାର ନୁହେଁ। ଠିକ୍ ଅଛି, ତ ଅପସନ୍ ସେଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ନିମ୍ନ ଶ୍ରେଣୀରେ କେଉଁ ରଚନାଟି ଲେଖିବା ଉଚିତ? ତ ଏଇଠାରେ ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି ଆମର, ନିମ୍ନ ଶ୍ରେଣୀ କୁହାଯାଇଛି। ଠିକ୍ ଅଛି, ତ ନିମ୍ନ ଶ୍ରେଣୀରେ କେଉଁ ରଚନାଟି ଲେଖିବା ଉଚିତ? ବୈଜ୍ଞାନିକ ଉଦ୍ଭାବନ, ଆବିଷ୍କାର ସମ୍ବନ୍ଧୀୟ, ମାନେ ଚନ୍ଦ୍ର ଅଭିଯାନ, ଦୁର୍ଗା ପୂଜା। ଯେହେତୁ ଆମର ନିମ୍ନ ଶ୍ରେଣୀ ଦିଆଯାଇଛି, ସେଇ ନିମ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ଆମର ଯେଉଁ ରହିଛି ଅପସନ୍ସ ଡି ଦୁର୍ଗା ପୂଜା, ତ ସେହି ରଚନାଟି ଲେଖିବା ପାଇଁ କହିବା ଉଚିତ। ବାକି ବୈଜ୍ଞାନିକ ଉଦ୍ଭାବନ, ଆବିଷ୍କାର ସମ୍ବନ୍ଧୀୟ, ଚନ୍ଦ୍ର ଅଭିଯାନ, ଏଇସବୁ ଗୁଡ଼ାକ ଆମର ନିମ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚିତ ନୁହେଁ। କେବଳ ଅପସନ୍ସ ଯାହାକି ଡି ଦେଇଛି ଦୁର୍ଗା ପୂଜା, ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଅନୁଚ୍ଛେଦ ଲିଖନ ରଚନାଠାରୁ କେଉଁ ଗୁଣରେ ଭିନ୍ନ? ତ କ'ଣ କହିଛି ଆମର, ଅନୁଚ୍ଛେଦ ଲିଖନ ରଚନାଠାରୁ କେଉଁ ଗୁଣରେ ଭିନ୍ନ? ତ ଦେଖନ୍ତୁ, ଏରେ ଦେଇଛି ଆମର ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଏ। ବିରେ ରହିଛି ଅନୁଚ୍ଛେଦ କମ୍ ସମୟରେ ଲେଖି ହୁଏ। ସିରେ ଦେଇଛି ଅନୁଚ୍ଛେଦ ବିରକ୍ତିକର ବୋଧ ହୁଏ। ଡିରେ ଦେଇଛି ଅନୁଚ୍ଛେଦ ବର୍ଣ୍ଣନା ବହୁଳ ନୁହେଁ। ତ କ୍ୱେଶ୍ଚନ୍ସ ଦେଖନ୍ତୁ କ'ଣ ପଚାରିଛି ଆମର, ଅନୁଚ୍ଛେଦ ଲିଖନ ରଚନା ଠାରୁ କେଉଁ ଗୁଣରେ ଭିନ୍ନ? ତ ଏଇଠାରେ ଦେଖନ୍ତୁ, ଆପଣଙ୍କର ଅପସନ୍ସ ଯାହାକି ଏ ଦେଇଛି, ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଇଥାଏ। ଠିକ୍ ଅଛି, ଅନୁଚ୍ଛେଦଟା କ'ଣ କରାଯାଇଥାଏ? ଗୋଟିଏ ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ହିଁ ଲେଖାଯାଇଥାଏ। ତ ଅପସନ୍ ସେ ଏଠାରେ ଆସିଯିବ ଆମର କରେକ୍ଟ ଆନ୍ସର୍, ଯାହାକି ଅନୁଚ୍ଛେଦ ଲିଖନ ଠାରୁ ରଚନା କେଉଁ ଗୁଣରେ ଭିନ୍ନ? ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଏ। ତ ଅପସନ୍ ସେ ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଅନୁଚ୍ଛେଦ ଲେଖା ଶିଖାଇବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ତ ଯେତେବେଳେ ବି ଛାତ୍ରଛାତ୍ରୀମାନଙ୍କୁ ଅନୁଚ୍ଛେଦ ଲେଖାଇବା ଶିଖାଉଛନ୍ତି ଶିକ୍ଷକମାନେ, ତ ତା ପୂର୍ବରୁ ଶିକ୍ଷକଙ୍କର କାର୍ଯ୍ୟ କ'ଣ, କ'ଣ କରିବା ପ୍ରଥମେ ଦରକାର? ତ ଦେଖନ୍ତୁ, ଆମର ଅପସନ୍ସ ଗୁଡ଼ାକ ରହିଛି, ଅନୁଚ୍ଛେଦ ସମ୍ପର୍କରେ ବୁଝାଇବେ, ଅନୁଚ୍ଛେଦ ଲିଖନର ଉପକାରିତା ବୁଝାଇବେ, ସଂଗ୍ରହ କରି ଶ୍ରେଣୀ ଉପଯୋଗୀ କେତୋଟି ଅନୁଚ୍ଛେଦ ପଢ଼ି ଶୁଣାଇବେ, ସିଧାସଳଖ ଲେଖିବାକୁ ପରାମର୍ଶ ଦେବେ। ଅପସନ୍ସ ଡି ତ ହେବ ନାହିଁ, ସିଧାସଳଖ ଲେଖିବାକୁ ପରାମର୍ଶ ଦେବେ ନାହିଁ, ଏଇଟା ତ ମାନେ ଆମର ଇମ୍ପସିବୁଲ୍। ଦେଖନ୍ତୁ, ଏଇଠାରେ ଆମର ଯେଉଁ ଅପସନ୍ ସି ଦେଇଛି, ମାନେ ଯେତେବେଳେ ବି ଶିକ୍ଷକ ଅନୁଚ୍ଛେଦ ଲେଖାଉଛନ୍ତି, ତା ପୂର୍ବରୁ ସେ ମାନେ କିଛି ସଂଗ୍ରହ କରି ଶ୍ରେଣୀ ଉପଯୋଗୀ କେତୋଟି ଅନୁଚ୍ଛେଦ ପଢ଼ି ଶୁଣାଇବେ। ଠିକ୍ ଅଛି, ତ ଅପସନ୍ ସି ଏଇଠାରେ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ସଂଗ୍ରହ କରି ଶ୍ରେଣୀ ଉପଯୋଗୀ କେତୋଟି ଅନୁଚ୍ଛେଦ ପଢ଼ି ଶୁଣାଇବେ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଅପଠିତାଂଶ ଅନୁଚ୍ଛେଦର ବୋଧଜ୍ଞାନର ଉତ୍ତର ଦେବାର ଆବଶ୍ୟକତା କ'ଣ? ତ ଅପଠିତାଂଶ ଅନୁଚ୍ଛେଦ ଦିଆଯାଇଛି, ତ ସେଇ ଅପଠିତାଂଶ ଅନୁଚ୍ଛେଦର ବୋଧଜ୍ଞାନର ଉତ୍ତର ଦେବାର ଆବଶ୍ୟକତା କ'ଣ? ତ ଏରେ ଦେଇଛି ଅନୁଚ୍ଛେଦଟି ପଢ଼ି ଠିକ୍ ଉତ୍ତର ବାଛିବା କଳା ବୃଦ୍ଧି ପାଏ, ବୋଧଜ୍ଞାନ ପରୀକ୍ଷଣ ବିଷୟରେ ଜାଣି ହୁଏ, ପଠନ ଅଭ୍ୟାସ ପିଲାର ବଢ଼େ, ଅନ୍ୟାନ୍ୟ ବହି ପଢ଼ିବାକୁ ପିଲାର ଇଚ୍ଛା କରେ। ତ ଅପଠିତାଂଶ ଅନୁଚ୍ଛେଦ ବୋଧଜ୍ଞାନର ଉତ୍ତର ଦେବାର ଆବଶ୍ୟକତା କ'ଣ? ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ ସେ ଅନୁଚ୍ଛେଦଟି ପଢ଼ି ଠିକ୍ ଉତ୍ତର ବାଛିବା କଳା ବୃଦ୍ଧି ପାଏ। ଠିକ୍ ଅଛି, ତ ଅପସନ୍ ସେ ଆସିଯିବ କରେକ୍ଟ ଆନ୍ସର୍। ଯେତେବେଳେ ବି ଆମେ ଅନୁଚ୍ଛେଦଟି ପଢ଼ିବା ବା ଅନୁଚ୍ଛେଦଟି ପଢ଼ିବା ଦ୍ୱାରା ଆମର କ'ଣ ବୃଦ୍ଧି ପାଇବ? ଆମର କଳା ବୃଦ୍ଧି ପାଇବ। ଠିକ୍ ଅଛି, ତ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଅନୁଚ୍ଛେଦ ଲିଖନ ବା ରଚନା ଲିଖନ ପାଇଁ କେତୋଟି ବା ସରି କେଉଁଟି ଶିକ୍ଷକଙ୍କର ଭୂମିକା ନୁହେଁ? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି ଆମର? ରଚନା ଲିଖନ କିମ୍ବା ଅନୁଚ୍ଛେଦ ଲିଖନ ପାଇଁ କେଉଁଟା ଶିକ୍ଷକଙ୍କର ଭୂମିକା ନୁହେଁ? ତ ଏରେ ଦେଇଛି ଦେଖନ୍ତୁ, ପିଲା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବା, ଲିଖନ ପାଇଁ କେବଳ ପରାମର୍ଶ ଦେବା, କଳାପଟାରେ ଲିଖନ ଉପରେ ଗୁରୁତ୍ୱ ଦେବା, ଲିଖନ ପାଇଁ ଆବଶ୍ୟକ ତଥ୍ୟ ଯୋଗାଇବା। ତ ରଚନା ଲିଖନ ପାଇଁ କେଉଁଟା ଶିକ୍ଷକଙ୍କର ଭୂମିକା ନୁହେଁ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ ଆମର, ଦେଖନ୍ତୁ, ପିଲା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବା, ଏଇଟା ଆମର ଶିକ୍ଷକଙ୍କର ଭୂମିକା ରହିବା ଦରକାର, କାହିଁକି ନା ପିଲା ପାଇଁ ଅନୁକୂଳ ବାତାବରଣ ହିଁ ଯଥେଷ୍ଟ ମାନେ ଦରକାର। ତାପରେ ଦେଖନ୍ତୁ, ଅପସନ୍ସ ବି ଦେଇଛି ଲିଖନ ପାଇଁ କେବଳ ପରାମର୍ଶ ଦେବା। ତାପରେ ବିରେ ଯାହା ଦେଇଛି, ଲିଖନ ପାଇଁ କେବଳ ପରାମର୍ଶ ଦେବା, କେବଳ ଖାଲି ତାକୁ ପରାମର୍ଶ ଦେଲେ ହେବ ନାହିଁ, ତାକୁ କିଛି ବି ତଥ୍ୟ ଯୋଗାଇବା ଦରକାର, ମାନେ ତାକୁ ବୁଝାଇବା ଦରକାର, ସେଇ ସବୁ ଗୁଡ଼ାକ ମାନେ ଦରକାର ଆମର ରଚନା କିମ୍ବା ଅନୁଚ୍ଛେଦ ଲିଖନ ପାଇଁ। ତ ଅପସନ୍ସ ବି ଏଇଟା ମାନେ ଶିକ୍ଷକଙ୍କର ଭୂମିକା ନୁହେଁ, କେବଳ ସେ ପରାମର୍ଶ ଦେବେ, ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍। ଦେଖନ୍ତୁ, ସିରେ ଦେଇଛି କଳାପଟାରେ ଲିଖନ ଉପରେ ଗୁରୁତ୍ୱ ଦେବା, ଠିକ୍ ଅଛି। ଡିରେ ଦେଇଛି ଲିଖନ ପାଇଁ ଆବଶ୍ୟକ ତଥ୍ୟ ଯୋଗାଇବା। ଯେତେବେଳେ ବି ଅନୁଚ୍ଛେଦ ଲିଖନ କିମ୍ବା ରଚନା ଲିଖନ, ରଚନା ଲେଖାଉଛନ୍ତି ଶିକ୍ଷକ, ସେ କିଛି ତଥ୍ୟ ମଧ୍ୟ ଯୋଗାଇବା ଦରକାର, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ପ୍ରବନ୍ଧର ଆକ୍ଷରିକ ଅର୍ଥ କ'ଣ? କ'ଣ ପଚାରିଛି? ପ୍ରବନ୍ଧର ଆକ୍ଷରିକ ଅର୍ଥ ରଚନା, ଲେଖା, ଉତ୍କୃଷ୍ଟ ବନ୍ଧନୀଯୁକ୍ତ ରଚନା, କଳାତ୍ମକ ସୃଷ୍ଟି। ତ ପ୍ରବନ୍ଧର ଆକ୍ଷରିକ ଅର୍ଥ ହେଉଛି ଆମର ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନା। ଅପସନ୍ସ ମାନେ ଏଇଠାରେ ଆମର ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ କ'ଣ ବୁଝାଯାଉଥିଲା? ତ ଆମକୁ ଏଠାରେ ପ୍ରାଚୀନ ସାହିତ୍ୟ କୁହାଯାଇଛି। ତ ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ ମାନେ କାହାକୁ ବୁଝାଯାଉଥିଲା ବୋଲି ପଚାରୁଛି। ତ ଦେଖନ୍ତୁ, ଏରେ ଦେଇଛି ଗଦ୍ୟ, ତାପରେ ବିରେ ଦେଇଛି ପଦ୍ୟ, ସିରେ ଗଦ୍ୟ ଓ ପଦ୍ୟ ଉଭୟ, ଡିରେ ଦେଇଛି ରଚନା। ତ ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ ଗଦ୍ୟ ଓ ପଦ୍ୟ ଉଭୟକୁ ବୁଝାଉଥିଲା, ଠିକ୍ ଅଛି। ତ ଏଇଠାରେ ଆମର ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ଭାଷା ପ୍ରବନ୍ଧେ ଜଗନ୍ନାଥ ଏ ଉକ୍ତିଟି କେଉଁଥିରୁ ଆସିଛି? କ'ଣ କୁହାଯାଇଛି ଦେଖନ୍ତୁ, ଭାଷା ପ୍ରବନ୍ଧେ ଜଗନ୍ନାଥ। ତ ଦେଖନ୍ତୁ, ଅପସନ୍ସ ଏରେ ଦେଇଛି ଭଗବତ ଗୀତା, ଶ୍ରୀମଦ୍ ଭଗବତ, ଭାଗବତ ଆଣ୍ଡ ମହାଭାରତ। ତ ଭାଷା ପ୍ରବନ୍ଧେ ଜଗନ୍ନାଥ ଏଇ ଉକ୍ତିଟି ଆସିଯିବ ଆମର ଭାଗବତ। ମନେ ରଖନ୍ତୁ, ଭାଗବତରୁ ଆସିଛି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କେଉଁଟି ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ? ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ସୃଜନୀ ଶକ୍ତିର ବିକାଶ, ଯୁକ୍ତି ଶକ୍ତିର ବିକାଶ, କଳ୍ପନା ଶକ୍ତିର ବିକାଶ, ଶବ୍ଦାନୁଶୀଳନ ଶକ୍ତିର ବିକାଶ। ତ ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ। ଦେଖନ୍ତୁ, ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ଆମର ଦେଖନ୍ତୁ ସୃଜନୀ ଶକ୍ତିର ବିକାଶ, ଠିକ୍ ଅଛି। ଆମେ ନିଜ ମନ ହିସାବରେ ନିଜେ ମାଇଣ୍ଡ ଖଟାଇକି ଲେଖିବା, ଠିକ୍ ଅଛି, ଆମର ପ୍ରବନ୍ଧଟା ସୃଜନୀ ଶକ୍ତିର ବିକାଶ, ଠିକ୍ ଅଛି। ତାପରେ ଦେଖନ୍ତୁ ଯୁକ୍ତି ଶକ୍ତିର ବିକାଶ, ଏଇଟା ମଧ୍ୟ ଠିକ୍ ଅଛି। କଳ୍ପନା ଶକ୍ତିର ବିକାଶ, ଆମେ ଯେତେବେଳେ ବି ପ୍ରବନ୍ଧ ଲେଖିଥାଉ, ଆମେ କିଛି କଳ୍ପନା କରି, ନୂଆ ନୂଆ କଳ୍ପନା କରି ହିଁ ଲେଖିଥାଉ, ତ ଆମର କଳ୍ପନା ଶକ୍ତିର ବିକାଶ ମଧ୍ୟ ହୋଇଥାଏ, ଠିକ୍ ଅଛି। ବଟ୍ ଦେଖନ୍ତୁ ଅପସନ୍ସ ଦେଇ ଯାହାକି ଦେଇଛି ଶବ୍ଦାନୁଶୀଳନ ଶକ୍ତିର ବିକାଶ, ଏଇଟା ଆମର ପ୍ରବନ୍ଧ ଲିଖନ ଦ୍ୱାରା ଏଇଟା ହୋଇନଥାଏ ବା ଏଇଟା ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ। ଅପସନ୍ସ ଆମର ଡି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଶବ୍ଦାନୁଶୀଳନ ଶକ୍ତିର ବିକାଶ ଆମର ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି କି ପ୍ରକାରର ପ୍ରବନ୍ଧ? ଦଶମ ଶ୍ରେଣୀରେ ଯେଉଁ ଜନ୍ମଭୂମି ପ୍ରବନ୍ଧଟି ରହିଛି, ସେଇଟା କେଉଁ ଟାଇପ୍ର ପ୍ରବନ୍ଧ ବୋଲି କୁହାଯାଇଛି? ଏରେ ଦେଇଛି ଚିନ୍ତାମୂଳକ, ବୈଜ୍ଞାନିକ, ମନସ୍ତାତ୍ତ୍ୱିକ, ତଥ୍ୟଭିତ୍ତିକ। ତ ଦେଖନ୍ତୁ, ଦଶମ ଶ୍ରେଣୀର ଜନ୍ମଭୂମିଟା ହେଉଛି ଆମର ଚିନ୍ତାମୂଳକ ପ୍ରବନ୍ଧ, ଠିକ୍ ଅଛି। ଅପସନ୍ସ ମାନେ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ନବମ ଶ୍ରେଣୀ ସାହିତ୍ୟ ବହିର ଶିକ୍ଷା ଓ ଶାସନ ପ୍ରବନ୍ଧଟି କି ପ୍ରକାରର ପ୍ରବନ୍ଧ? ତ ଆପଣମାନେ କ୍ୱେଶ୍ଚନ୍ସରୁ ହିଁ ଜାଣିପାରୁଥିବେ ମାନେ ତାର ଆନ୍ସର୍ କ'ଣ ହେବ। ଶିକ୍ଷା ଓ ଶାସନ ଯେହେତୁ ଦେଇଛି, ଆପଣମାନେ ଜାଣୁଥିବେ, ଯେହେତୁ ଶିକ୍ଷା ଆସିଗଲା ଆମର, ସେଇଟା ଆସିଯିବ ଦେଖନ୍ତୁ ଆମର ଶିକ୍ଷା ସମ୍ବନ୍ଧୀୟ ପ୍ରବନ୍ଧ। ବାକି ଜୀବନୀମୂଳକ ତ ହେବ ନାହିଁ, ଐତିହାସିକ ହେବ ନାହିଁ, ତଥ୍ୟଭିତ୍ତିକ ମଧ୍ୟ ହେବ ନାହିଁ। ତ ସେଇଟା ଆମର ଆସିଯିବ କ'ଣ? ଶିକ୍ଷା ଓ ଶାସନ, ଶିକ୍ଷା ସମ୍ବନ୍ଧୀୟ ପ୍ରବନ୍ଧ। ଅପସନ୍ସ ମାନେ ଏଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଏକ ଭାଷାଭାଷୀ ଲୋକ ପାଖରେ ନଥିଲେ କି ଅସୁବିଧା ହୁଏ? ଯଦି ଏକ ଭାଷାଭାଷୀ ଲୋକ ଯଦି ପାଖରେ ନଥିବେ, ତାହେଲେ ଅସୁବିଧାଟା କ'ଣ ହେବ ବୋଲି ପଚାରିଛି। ତ ଦେଖନ୍ତୁ, ଏରେ ଦେଇଛି କେହି କାହା କଥା ବୁଝନ୍ତି ନାହିଁ, ଖାଇବାକୁ ମିଳେ ନାହିଁ, ମନର ଭାବ ପ୍ରକାଶିତ ହୁଏ ନାହିଁ, ବସିବାକୁ ସ୍ଥାନ ମିଳେ ନାହିଁ। ତ ଦେଖନ୍ତୁ, ଯଦି ଏକ ଭାଷାଭାଷୀ ଲୋକ ଯଦି ପାଖରେ ନଥିବେ, ତାହେଲେ ଅସୁବିଧାଟି କ'ଣ ହେବ? ତ ଖାଇବାକୁ ମିଳେ ନାହିଁ, ଏହା ତ ହେବ ନାହିଁ, କିମ୍ବା ବସିବାକୁ ମିଳେ, ଏହା ମଧ୍ୟ ହେବ ନାହିଁ। ମାନେ options B and D cancel. ତାପରେ ଆମେ ଅପସନ୍ସ ଏ ଆଉ ଅପସନ୍ ସିକୁ ଦେଖିବା। ଅପସନ୍ ଏରେ ଦେଖନ୍ତୁ ଦେଇଛି, କେହି କାହା କଥା ବୁଝନ୍ତି ନାହିଁ, ମନର ଭାବ ପ୍ରକାଶିତ ହୁଏ ନାହିଁ। ତ ଏଇ ଦୁଇଟାକୁ ଆମେ ଲକ୍ଷ୍ୟ କଲେ ଆମର ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ମନର ମା ସରି, କେହି କାହା କଥା ବୁଝନ୍ତି ନାହିଁ। ତ ଦେଖନ୍ତୁ, ମନର ଭାବକୁ ଆମେ ପ୍ରକାଶ କରିପାରିବା। ମନର ଭାବକୁ ଆମେ ପ୍ରକାଶ କରିବା ହେଲେ ଆମର ଯାହା ପ୍ରକାଶ କରିବା ତାକୁ କେହି ବୁଝିବେ ନାହିଁ। ତ ମୋଟାମୋଟି କହିବାକୁ ଗଲେ ଆମର ଅପସନ୍ସ ଏ ଆସିଯିବ, କେହି କାହା କଥା ବୁଝନ୍ତି ନାହିଁ। ଯଦି ଏକ ଭାଷାଭାଷୀ ଲୋକ ପାଖରେ ନଥିବେ, ତାହେଲେ ଅସୁବିଧାଟି କ'ଣ ହେବ? କେହି କାହା କଥା ବୁଝିବେ ନାହିଁ। ଅପସନ୍ସ ମାନେ ଏ ଆସିଯିବ ଏଇଠାରେ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ମଣିଷକୁ ଗୋଟିଏ ପୂର୍ଣ୍ଣ ମଣିଷରେ ପରିଣତ କରିବା ପାଇଁ କାହାର ଭୂମିକା ଅପରିହାର୍ଯ୍ୟ? ମାନେ ମଣିଷକୁ ଗୋଟିଏ ପୂର୍ଣ୍ଣ ମଣିଷରେ ପରିଣତ କରିବା ପାଇଁ ଦିଆଯାଇଛି। ତ ପରିବାର, ସମାଜ, ପିତାମାତା, ଭାଷା। ତ ଏଇଠାରେ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ଆସିଯିବ ଭାଷା। ଭାଷା ଦ୍ୱାରା ହିଁ ମଣିଷ ଗୋଟିଏ ପୂର୍ଣ୍ଣ ମଣିଷରେ ପରିଣତ ହୋଇଥାଏ। ତ ଭାଷାର ଭୂମିକା ଅପରିହାର୍ଯ୍ୟ। ଅପସନ୍ସ ମାନେ ଏଇଠାରେ ଆମର ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ଭାଷା ଶିକ୍ଷାର ତୃତୀୟ ଦକ୍ଷତା କ'ଣ? ତ ଦେଖନ୍ତୁ, ଆମର ମୁଖ୍ୟ ଦକ୍ଷତା ଚାରି ଗୋଟି ଅଛି, ଯାହାକି ଆମର ଶ୍ରବଣ, କଥନ, ପଠନ ଆଉ ଲିଖନ। ଏଇ ଚାରି ଗୋଟି ଦକ୍ଷତାରୁ ଆମର ତୃତୀୟ ଦକ୍ଷତାଟି କ'ଣ ବୋଲି ପଚାରିଛି। ତ ପ୍ରଥମ ଦକ୍ଷତା ଆମର କ'ଣ ଆସିଯିବ? ଶ୍ରବଣ, ତାପରେ ଆମର କଥନ, ତାପରେ ପଠନ, ତାପରେ ଯାଇ ଲିଖନ। ତ ତୃତୀୟ ଦକ୍ଷତା ଆସିଯାଉଛି ଆମର କ'ଣ? ପଠନ। ତ ଏଇଠାରେ ଆମର ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୋଟେ ରହିଛି ଆମର, ପଠନକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? ପଠନ ଦେଖନ୍ତୁ, ଦୁଇ ଭାଗରେ, ତିନି ଭାଗରେ, ନଅ ଭାଗରେ ଆଉ ଚାରି ଭାଗରେ। ତ ପଠନ ହେଉଛି କେତେ ପ୍ରକାର? ଦୁଇ ପ୍ରକାର। ତ ଅପସନ୍ସ ଏ ଏଇଠାରେ ଆସିଯିବ କରେକ୍ଟ ଆନ୍ସର୍। ତ ସେଇ ଦୁଇ ପ୍ରକାରର ପଠନ କ'ଣ କ'ଣ? ତ ଦେଖନ୍ତୁ, ଗୋଟିଏ ହେଉଛି ଆମର ବ୍ୟାପକ ପଠନ ଆଉ ଗୋଟିଏ ହେଉଛି ଆମର ତାତ୍ତ୍ୱିକ ପଠନ। ମନେ ରଖନ୍ତୁ, ପଠନ ଦୁଇ ଭାଗରେ ବିଭକ୍ତ, ବ୍ୟାପକ ପଠନ ଆଉ ତାତ୍ତ୍ୱିକ ପଠନ। ତ ଦେଖନ୍ତୁ, ତାତ୍ତ୍ୱିକ ପଠନ କ'ଣ ଆଉ ବ୍ୟାପକ ପଠନ କ'ଣ? ତ ଦେଖନ୍ତୁ, ତାତ୍ତ୍ୱିକ ପଠନ ହେଉଛି ବିଷୟବସ୍ତୁକୁ ପଢ଼ି ମନେ ରଖିବା। ଆମେ ବିଷୟବସ୍ତୁକୁ ଡିପଲି ପଢ଼ିବା, ସେଇଟା ହେଉଛି ଆମର କ'ଣ? ତାତ୍ତ୍ୱିକ ପଠନ। ଆମେ ଯେଉଁ ବିଷୟବସ୍ତୁ ଗୁଡ଼ାକ ପଢ଼ୁଛୁ, ସେଇଟା ହେଉଛି ଆମର ତାତ୍ତ୍ୱିକ ପଠନ। ଆଉ ବିଷୟବସ୍ତୁକୁ ଛାଡ଼ି ଆମର ଏଣ୍ଟରଟେନମେଣ୍ଟ ପାଇଁ, ଆମର ନିଜର ଖୁସି ଆନନ୍ଦ ପାଇଁ ଆମେ ଯେଉଁଗୁଡ଼ାକ ପଢ଼ିଥାନ୍ତି, ଯେପରି ହେଲା ଗଳ୍ପ ହେଲା, ଉପନ୍ୟାସ ହେଲା, ଆମର ସମ୍ବାଦପତ୍ର ହେଲା, ସେଇ ସବୁ ଗୁଡ଼ାକ ହେଉଛି ଆମର କ'ଣ? ବ୍ୟାପକ ପଠନ। ଠିକ୍ ଅଛି। ତ ଯଦି ଆମକୁ କିଛି ଗୋଟେ ବିଷୟବସ୍ତୁ ଦିଆଯାଇଥିବ, ସେଇଟା ଆସିଯିବ ଆମର କ'ଣ? ତାତ୍ତ୍ୱିକ ପଠନ। ଆଉ ଯଦି ଆମକୁ ସମ୍ବାଦପତ୍ର କିମ୍ବା ଗଳ୍ପ କିମ୍ବା ଏକାଙ୍କିକା ଦିଆଯାଇଥିବ, ଆମର ଯେଉଁ ନିଜର ଖୁସି ପାଇଁ, ଆମ ଆନନ୍ଦ ପାଇଁ, ଇଣ୍ଟରେଷ୍ଟିଂ ପାଇଁ ଯେଉଁ ସବୁ ଗୁଡ଼ାକ ଆମେ ପଢ଼ିଥାଉ, ସେଇଟା ହେଉଛି ଆମର କ'ଣ? ବ୍ୟାପକ ପଠନ। ଠିକ୍ ଅଛି। ତ ପଠନ ହେଉଛି କେତେ ପ୍ରକାର? ଦୁଇ ପ୍ରକାର। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ତ ଦେଖନ୍ତୁ, ଆମେ ଶ୍ରେଣୀରେ ପରୀକ୍ଷା ପାଇଁ ଯେଉଁ ଆମେ ପଠନ, ମାନେ ଯେଉଁ ପଠନ କରିଥାଉ, ତ ସେଇଟା କେଉଁ ପ୍ରକାରର ପଠନ ବୋଲି କୁହାଯାଇଛି? ତାତ୍ତ୍ୱିକ, ବ୍ୟାପକ, ସରଳ ଆଣ୍ଡ ଜଟିଳ। ତ ଜଷ୍ଟ ଟିକେ ଆଗରୁ ମୁଁ କହିଛି, ଯେଉଁ ବିଷୟବସ୍ତୁକୁ ଆମେ ଡିପଲି ପଢ଼ିଥାଉ। ତ ଆମେ ଡିପଲି ପଢ଼ିବା, ଆମେ ଡିପଲି କାହିଁକି ପଢ଼ିଥାଉ? କାହିଁକି ନା ଆମେ ପରୀକ୍ଷା ଦେବା ପାଇଁ ପଢ଼ିଥାଉ। ତ ଶ୍ରେଣୀରେ ଯେଉଁ ପରୀକ୍ଷା ହୋଇଥାଏ, ଯାହାକୁ ଆମେ ଡିପଲି ପଢ଼ିଥାଉ, ତ ସେଇଟା କେଉଁ ଟାଇପ୍ର ପଠନ ବୋଲି କୁହାଯାଇଛି? ତ ଏଇଠାରେ ଆସିଯିବ ଦେଖନ୍ତୁ ଆମର ଅପସନ୍ସ ମାନେ ଏ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର ତାତ୍ତ୍ୱିକ ପଠନ। ଆମେ ତାକୁ ଡିପଲି ପଢ଼ିବା ଦ୍ୱାରା, ଆମେ ଡିପଲି ପଢ଼ିବା ଦ୍ୱାରା ତାକୁ ଆମେ ପରୀକ୍ଷା ଦେଇଥାଉ ତାପରେ ପରେ। ତ ସେଇଟା ଆସିଯାଉଛି ଆମର କ'ଣ? ତାତ୍ତ୍ୱିକ ପଠନ। ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ। ନେକ୍ସଟ ହେଉଛି, ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ଆମେ ତାତ୍ତ୍ୱିକ ପଠନ କାହିଁକି ପଢ଼ିଥାଉ, ତାର ପ୍ରଧାନ ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ, ଏରେ ଦେଇଛି ବୋଧ ଜ୍ଞାନ ହାସଲ, ଅଧିକ ମୂଲ୍ୟାଙ୍କ ରଖିବା, ଉତ୍ତୀର୍ଣ୍ଣ ହେବା, ଚାକିରି କରିବା। ତ ତାତ୍ତ୍ୱିକ ପଠନ ଯାହାକି ଆମେ ବିଷୟବସ୍ତୁକୁ ଯେଉଁ ଡିପଲି ପଢ଼ିଥାଉ, କାହିଁକି ସେଇଟା ଆମେ ଡିପଲି ପଢ଼ିଥାଉ? କାହିଁକି ନା ଦେଖନ୍ତୁ, ବୋଧ ଜ୍ଞାନ ହାସଲ। ଠିକ୍ ଅଛି। ଆମର ବୋଧ ଜ୍ଞାନ ହାସଲ ପାଇଁ ଆମେ ତାତ୍ତ୍ୱିକ ପଠନ କରିଥାଉ ବା ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ ହେଉଛି ବୋଧ ଜ୍ଞାନ ହାସଲ। ତ ଅପସନ୍ସ ଏ ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ।
ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସଟି ରହିଛି, ଦୈନିକ ସମ୍ବାଦପତ୍ର ପାଠ କରିବା କି ପ୍ରକାରର ପଠନ? ଆମେ ଯେଉଁ ଦୈନିକ ସମ୍ବାଦପତ୍ର ଯେଉଁ ପାଠନ ମାନେ ଯେଉଁ ପାଠ କରୁଛେ, ଯେଉଁ ଆମେ ପଢ଼ୁଛେ ସମ୍ବାଦପତ୍ର, ତ ସେଇ ସମ୍ବାଦପତ୍ର କେଉଁ ପ୍ରକାରର ପଠନ କୁହାଯାଇଛି? ତ ଦେଖନ୍ତୁ, ବ୍ୟାପକ ପଠନ, ତାତ୍ତ୍ୱିକ ପଠନ, ସମ୍ବାଦ ପଠନ, ସରସ ପଠନ। ତ ସମ୍ବାଦପତ୍ର ପଠନ ଆସିଯିବ କ'ଣ ଆମର? ବ୍ୟାପକ ପଠନ ଆସିଯିବ, ଅପସନ୍ ସେ କରେକ୍ଟ ଆନ୍ସର୍। କାହିଁକି ନା ଯେଉଁ ଦେଖନ୍ତୁ, ଆମେ ସମ୍ବାଦପତ୍ର ପଢ଼ୁଛେ, ମାନେ ସେ ସମ୍ବାଦପତ୍ରଟା ଆମର ବିଷୟବସ୍ତୁରେ ଯାଉନି, ଠିକ୍ ଅଛି? ସେଇଥିପାଇଁ ସମ୍ବାଦପତ୍ର ହେଉଛି ଆମର ବ୍ୟାପକ ପଠନ। ଆମେ ନିଜର ଇଣ୍ଟରେଷ୍ଟିଂ ପାଇଁ ଆମେ ସେଇଗୁଡ଼ାକ ପଢ଼ୁଛୁ ବା ଆମର ଶ୍ରେଣୀରେ ସେଇ ସମ୍ବାଦପତ୍ର ଗୁଡ଼ାକ ପଢ଼ାଯାଇନଥାଏ, ସେଇଟା ବିଷୟବସ୍ତୁରେ ଯାଇନଥାଏ। ତେଣୁକରି ସମ୍ବାଦପତ୍ର ହେଇଯାଉଛି ଆମର କ'ଣ? ବ୍ୟାପକ ପଠନ। ଅପସନ୍ସ ଏ ଏଇଠାରେ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଶିଶୁ କି ପ୍ରକାରର ପୁସ୍ତକରୁ ଆନନ୍ଦ ପାଏ? ସରି, ଶିଶୁ କି ପ୍ରକାରର ପୁସ୍ତକ ପଠନରୁ ଆନନ୍ଦ ପାଏ? ପାଠ୍ୟପୁସ୍ତକ, ପୁରାଣ, ଆନନ୍ଦଦାୟକ ପୁସ୍ତକ, ମାନେ କାବ୍ୟ କବିତା। ତ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୱେଶ୍ଚନ୍ସ ଦେଇଛି, କ୍ୱେଶ୍ଚନ୍ସରୁ ହିଁ ଆପଣମାନେ ଆନ୍ସର୍ସ ଜାଣିପାରୁଥିବେ କି ଶିଶୁ କେଉଁ ପ୍ରକାରର ପୁସ୍ତକ ପଠନରୁ ଆନନ୍ଦ ପାଏ। ତ ଏଇଠାରେ ଆସିଯାଉଛି ଆମର କ'ଣ? ଆନନ୍ଦଦାୟକ ପୁସ୍ତକ। ଯେତେବେଳେ ବି ଶିଶୁଟି ଆନନ୍ଦଦାୟକ ପୁସ୍ତକ ପଢ଼ିଥାଏ, ତ ସେଇ ପଠନରୁ ସେ ଆନନ୍ଦ ପାଇଥାଏ। ଯେପରି ହେଲା ଶିଶୁଟି ମନେକର ଯେଉଁ ଆମର ବହି ରହିଛି, ମାନେ କେତେ ଗୁଡ଼ାଏ ଛବି ଦେଇଛି, ସେ ଛବି ଦେଖି ଦେଖି ସେଇଥିରୁ ସେ ଆନନ୍ଦ ପାଇଥାଏ। ତ ସେଇଟା ହେଉଛି କ'ଣ? ଆନନ୍ଦଦାୟକ ପୁସ୍ତକ। ଯେଉଁ ପୁସ୍ତକରୁ ସେ ଆନନ୍ଦ ପାଇଥାଏ, ଶିଶୁଟି ଯେଉଁ ପୁସ୍ତକ ପଠନ କରି ଆନନ୍ଦ ପାଇଥାଏ, ସେଇଟା ହେଉଛି ଆମର କ'ଣ? ଆନନ୍ଦଦାୟକ ପୁସ୍ତକ। ଠିକ୍ ଅଛି? ତ ଏଇଠାରେ ଅପସନ୍ସ ଆମର ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ ନେକ୍ସଟ, ଶିଶୁର ଜ୍ଞାନର ଅଭିବୃଦ୍ଧି ପାଇଁ କି ପ୍ରକାରର ପୁସ୍ତକ ଆବଶ୍ୟକ? ଶିଶୁର ଜ୍ଞାନର ଅଭିବୃଦ୍ଧି ପାଇଁ କୁହାଯାଇଛି ପାଠ୍ୟପୁସ୍ତକ, ପାଠ୍ୟେତର ପୁସ୍ତକ, ସାଧାରଣ ଜ୍ଞାନ ପୁସ୍ତକ, ଗଳ୍ପ ପୁସ୍ତକ। ତ ଦେଖନ୍ତୁ, ଆମର କ୍ୱେଶ୍ଚନ୍ସ ପଚାରିଛି କି ମାନେ ଶିଶୁର ଜ୍ଞାନ ଅଭିବୃଦ୍ଧି ପାଇଁ ତାକୁ ଆମେ ପାଠ୍ୟେତର ପୁସ୍ତକ ଦେବା ଦରକାର। ତ ଅପସନ୍ସ ମାନେ ଏଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଗୋଟିଏ ଶ୍ରେଣୀର କେଉଁ ମାନସିକ ଶକ୍ତିର ପିଲାମାନେ ବ୍ୟାପକ ପଠନ ପ୍ରତି ଆଗ୍ରହ ପ୍ରକାଶ କରନ୍ତି? ତ କ'ଣ କହିଛି? ଗୋଟିଏ ଶ୍ରେଣୀର ମାନସିକ ଶକ୍ତିର ପିଲାମାନେ, ମାନେ କେଉଁ ମାନସିକ ଶକ୍ତିର ପିଲାମାନେ ବ୍ୟାପକ ପଠନ ପ୍ରତି ଆଗ୍ରହ ପ୍ରକାଶ କରନ୍ତି? ତ ବ୍ୟାପକ ପଠନ କ'ଣ ଆମେ ଜାଣିଲେ? ବ୍ୟାପକ ପଠନ ଯାହାକି ଆମର ବ୍ୟାପକ ପଠନ ହେଉଛି ଆମର ନିଜର ଖୁସି ପାଇଁ, ଆନନ୍ଦ ପାଇଁ ଆମେ ଯେଉଁ ପଠନ କରିଥାଉ, ସେଇଟା ହେଉଛି ଆମର ବ୍ୟାପକ ପଠନ। ବା ବିଷୟବସ୍ତୁକୁ ଛାଡ଼ି ଆମେ ଅନ୍ୟ କୌଣସି ଯେଉଁ ପଠନ କରିଥାଉ, ଅନ୍ୟ କୌଣସି ପୁସ୍ତକ ହେଲା, ଗଳ୍ପ ହେଲା, ଏକାଙ୍କିକା ହେଲା, ଆମର ସମ୍ବାଦପତ୍ର ହେଲା, ସେଇଟା ହେଉଛି ଆମର କ'ଣ? ବ୍ୟାପକ ପଠନ। ତ କେଉଁ ମାନସିକ ସ୍ତରର ପିଲାମାନେ ବ୍ୟାପକ ପଠନ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି? ତ ଦେଖନ୍ତୁ, ଅପସନ୍ସ ଏରେ ରହିଛି ସାଧାରଣ ମାନେ ମାନସିକ ଶକ୍ତି ସମ୍ପନ୍ନ, ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନ, ନ୍ୟୁନତର ମାନସିକ ଶକ୍ତି ସମ୍ପନ୍ନ, ଅସାଧାରଣ ମାନସିକ ଶକ୍ତି ସମ୍ପନ୍ନ। ତ ସବୁବେଳେ ଆମର ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନ ପିଲାମାନେ ବ୍ୟାପକ ପଠନ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ବି କରେକ୍ଟ ଆନ୍ସର୍ ଆସିଯିବ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ବ୍ୟାପକ ପଠନ ବିଷୟରେ ସୂଚନା ଦେବା ପାଇଁ ଶିକ୍ଷକଙ୍କର କି ଗୁଣ ଥିବା ଦରକାର? ତ ଯେତେବେଳେ ବି ବ୍ୟାପକ ପଠନ କରୁଛନ୍ତି ଶିକ୍ଷକ ବା ସେଇ ଶିକ୍ଷକ ବ୍ୟାପକ ପଠନ ବିଷୟରେ ଯେତେବେଳେ ବି ସୂଚନା ଦେଉଛନ୍ତି, ତ ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର ବୋଲି କୁହାଯାଇଛି? ନିଜର ବ୍ୟାପକ ଅଧ୍ୟୟନ, ପାଠ୍ୟପୁସ୍ତକ ଉପରେ ଜ୍ଞାନ, ଉନ୍ନତ ସମାଜରେ ଚଳୁଥିବା, ଭଲ ପିଲାର ବିଦ୍ୟାଳୟର ଅଭିଜ୍ଞତା। ତ ଦେଖନ୍ତୁ, ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ, ମାନେ ନିଜର ବ୍ୟାପକ ଅଧ୍ୟୟନ ଆସିଯିବ କରେକ୍ଟ ଆନ୍ସର୍। ବାକି ପାଠ୍ୟପୁସ୍ତକ ଉପରେ ଜ୍ଞାନ, ଏଇଟା ଆମର ବ୍ୟାପକ ପଠନରେ ଯିବ ନାହିଁ। ଉନ୍ନତ ସମାଜରେ ଚଳୁଥିବା, ଏଇଟା ମଧ୍ୟ ହେବ ନାହିଁ କି ଭଲ ପିଲା ଥିବା ବିଦ୍ୟାଳୟର ଅଭିଜ୍ଞତା, ଏଇଟା ମଧ୍ୟ ହେବ ନାହିଁ। ନିଜର ବ୍ୟାପକ ଅଧ୍ୟୟନ ବିଷୟରେ ସୂଚନା ବା ନିଜର ବ୍ୟାପକ ଅଧ୍ୟୟନ ଗୁଣ ଥିବା ଦରକାର, ଯାହାଦ୍ୱାରା କି ବ୍ୟାପକ ପଠନ ବିଷୟରେ ସୂଚନା ଦେଇ ଶିକ୍ଷକଙ୍କର ଏଇ ଗୁଣଟି ମାନେ ଥିବା ଦରକାର ବୋଲି କୁହାଯାଇଛି କି ବ୍ୟାପକ ପଠନ ଅଧ୍ୟୟନ ଆସିଯିବ ଅପସନ୍ ସେ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ ଦେଇଛି ଆମର, କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? ତାତ୍ତ୍ୱିକ ପଠନ ଯେମିତି ଦେଖନ୍ତୁ, କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ, କଠିନ ଶବ୍ଦର ବ୍ୟାଖ୍ୟା, ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା, ବ୍ୟବହାରିକ ବ୍ୟାକରଣ ଜାଣିବା। ତ ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ତାତ୍ତ୍ୱିକ ପଠନ ତ ଆପଣମାନେ ଜାଣିଲେ ତାତ୍ତ୍ୱିକ ପଠନ କ'ଣ। ଆମେ ବିଷୟବସ୍ତୁକୁ ପଢ଼ି ମନେ ରଖିବା, ଡିପଲି ପଢ଼ିବା ବା ଆମେ କୌଣସି ଶ୍ରେଣୀରେ ଯେଉଁ ପରୀକ୍ଷା ପାଇଁ ଯେଉଁ ପଠନ କରିଥାଉ, ସେଇଟା ହେଉଛି ଆମର ତାତ୍ତ୍ୱିକ ପଠନ। ତ ଏଥିମଧ୍ୟରୁ କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? ଦେଖନ୍ତୁ, କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ, କଠିନ ଶବ୍ଦର ବ୍ୟାଖ୍ୟା, ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା, ବ୍ୟବହାରିକ ବ୍ୟାକରଣ ଜାଣିବା। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ ସି ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା, ଏଇଟା ଆମର ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ। ଠିକ୍ ଅଛି? ତ ଅପସନ୍ସ ମାନେ ଏଇଠାରେ ଆମର ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ।
ଦେଖନ୍ତୁ, ନେକ୍ସଟ ଦେଇଛି, ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି? ମାର୍ଗ ପ୍ରଦର୍ଶନ ଶିକ୍ଷଣ, ସ୍ୱଶିକ୍ଷଣ, ଘୋଷିବା ପ୍ରଣାଳୀ, ଉତ୍ତାରି ନେବା। ତ ବର୍ତ୍ତମାନ ବା ଆଜିକାଲି ଆମର କେଉଁ ଶିକ୍ଷଣ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି? ଆମର ମାର୍ଗ ପ୍ରଦର୍ଶନ ଶିକ୍ଷଣ ପ୍ରଣାଳୀ, ଠିକ୍ ଅଛି, ବା ମାର୍ଗ ପ୍ରଦର୍ଶନ ଶିକ୍ଷଣ ଉପରେ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆଯାଉଛି। ତ ଏଇଠାରେ ଆମର ଅପସନ୍ସ ମାନେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ? ତ ଦେଖନ୍ତୁ, ତାତ୍ତ୍ୱିକ ପଠନ ଆଉ ବ୍ୟାପକ ପଠନ ମଧ୍ୟରେ ଶିଶୁ ପାଇଁ ଆନନ୍ଦଦାୟକ କେଉଁଟା, କେଉଁ ପଠନ ବୋଲି କୁହାଯାଇଛି? ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, କେଉଁଟି ନୁହେଁ, ଉଭୟ। ତ ଶିଶୁ ପାଇଁ ଆନନ୍ଦଦାୟକ କେଉଁ ପଠନ? ଆମର ବ୍ୟାପକ ପଠନ ହେଉଛି ଶିଶୁ ପାଇଁ ଆନନ୍ଦଦାୟକ, ଠିକ୍ ଅଛି। ତ ଏଇଠାରେ ଆମର ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନର ଭୂମିକା ଗୁରୁତ୍ୱପୂର୍ଣ୍ଣ କାହିଁକି? ଆମେ ଯେତେବେଳେ ବି ଗଦ୍ୟ ଶିକ୍ଷାଦାନ କରୁଛେ, ତ ଆମେ ସବୁବେଳେ ନୀରବ ପଠନ କରିଥାଉ। ତ କାହିଁକି ନୀରବ ପଠନ କରିଥାଉ ବା ନୀରବ ପଠନ କରିବା ଦ୍ୱାରା ଆମର କି ଲାଭ ହୋଇଥାଏ? ତ ଦେଖନ୍ତୁ, ଏରେ ଦେଇଛି, ଶିଶୁ ଏହି ବିଷୟରେ ଏହି ସମୟରେ ବିଶ୍ରାମ ନିଏ, କଠିନ ଶବ୍ଦକୁ ଭାବିଥାଏ, ବିଷୟବସ୍ତୁ ମନେ ରଖେ, ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୁଏ। ତ ନୀରବ ପଠନ କାହିଁକି କରାଯାଏ ବା ଗଦ୍ୟ ଶିକ୍ଷାଦାନ ବେଳେ ଯେ ନୀରବ ପଠନର ଭୂମିକା କାହିଁକି ଗୁରୁତ୍ୱପୂର୍ଣ୍ଣ କୁହାଯାଇଛି? ତ ଏଇଟା ଆମର ଆପଣଙ୍କର ଅପସନ୍ସ ଡି ଦେଖନ୍ତୁ, ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୁଏ। ଅପସନ୍ସ ମାନେ ଏଠାରେ ଆମର ସି ଆସିଯିବ, ସରି, ଅପସନ୍ସ ମାନେ ଏଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନର ଭୂମିକା ହେଉଛି ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୁଏ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ? ତ ଏମାନଙ୍କ ମଧ୍ୟରୁ ଗଦ୍ୟ ଶିକ୍ଷାଦାନର କେଉଁଟା ଉଦ୍ଦେଶ୍ୟ ନୁହେଁ ପଚାରିଛି। ତ ଏରେ ଦେଇଛି ଦେଖନ୍ତୁ, ଚିନ୍ତା ଶକ୍ତିର ବିକାଶ, ଯୁକ୍ତି ଶକ୍ତିର ବିକାଶ, କଳ୍ପନା ଶକ୍ତିର ବିକାଶ, ଗଭୀର ରସାନୁଭୂତି। ତ ଯେହେତୁ ଆମକୁ ଗଦ୍ୟ ଶିକ୍ଷାଦାନ ଦେଇଛି, ଦେଖନ୍ତୁ, ଆମର ଅପସନ୍ସ ଡି ଆସିଯିବ, ଗଭୀର ରସାନୁଭୂତି। ଯେହେତୁ ଆମର ରସାନୁଭୂତି ଗୋଟିଏ ୱାର୍ଡ଼ ଦେଇଛି, ଦେଖନ୍ତୁ, ରସାନୁଭୂତି ହେଲା ଆମର କ'ଣ? ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ, ଠିକ୍ ଅଛି। ରସାନୁଭୂତି, ସରସ, ସୁନ୍ଦର, ଏସବୁ ଗୁଡ଼ାକ ଆମର ପଦ୍ୟ ଶିକ୍ଷାଦାନର ଅନ୍ତର୍ଭୁକ୍ତ। ବାକି ଚିନ୍ତା ଶକ୍ତିର ବିକାଶ ହେଲା, ଯୁକ୍ତି ଶକ୍ତିର ବିକାଶ, କଳ୍ପନା ଶକ୍ତିର ବିକାଶ, ଏହିସବୁ ଗୁଡ଼ାକ ହେଉଛି ଆମର ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ। ବାକି ଆମର ଗଭୀର ରସାନୁଭୂତି ଯେଉଁଠି ଆସିଯାଇଛି, ସେଇଟା ଆସିଯାଉଛି ଆମର ପଦ୍ୟ ଶିକ୍ଷାଦାନ। ତେଣୁକରି ଅପସନ୍ସ ମାନେ ଏଠାରେ ଆମର ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ସୌନ୍ଦର୍ଯ୍ୟବୋଧର ବିକାଶ, ରସବୋଧର ବିକାଶ, ବ୍ୟବହାରିକ ବ୍ୟାକରଣ ପ୍ରୟୋଗ, ଶବ୍ଦ ଜ୍ଞାନର ଅଭିବୃଦ୍ଧି। ତ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ କୁହାଯାଇଛି। ତ ଯେହେତୁ ଆମକୁ ପଦ୍ୟ ଦେଇଛି, ଦେଖନ୍ତୁ, ବ୍ୟବହାରିକ ବ୍ୟାକରଣ ପ୍ରୟୋଗ, ଏଇଠାରେ ଆମର ପଦ୍ୟରେ ବ୍ୟାକରଣର ପ୍ରୟୋଗ, ଏଇଟା ଆସିଯିବ ଆମର କରେକ୍ଟ ଆନ୍ସର୍। ବାକି ଶବ୍ଦ ଜ୍ଞାନର ଅଭିବୃଦ୍ଧି ହେଲା, ଆମର ସୌନ୍ଦର୍ଯ୍ୟବୋଧର ବିକାଶ, ରସବୋଧର ବିକାଶ, ଏଇସବୁ ଗୁଡ଼ାକ ଆମର ପଦ୍ୟ ଶିକ୍ଷାଦାନର ଗୋଟେ ଗୋଟେ ଉଦ୍ଦେଶ୍ୟ, ଠିକ୍ ଅଛି। ତ ଅପସନ୍ସ ମାନେ ଏଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ନେକ୍ସଟ ରହିଛି ଦେଖନ୍ତୁ, ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୁଏ? ପିଲାମାନେ ସୁବିଧାରେ ବସିପାରନ୍ତି, ପରସ୍ପର ବିଷୟରେ ଭିତରେ ଆଲୋଚନା କରିଥାନ୍ତି, ମିଳିତ ଭାବରେ ଉତ୍ତର ଦିଅନ୍ତି, ସ୍ଥାନାଭାବ ଦୂର ହୋଇଥା ବା କରିଥାନ୍ତି। ତ ଦେଖନ୍ତୁ, ଆମର ଯେଉଁ ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଯେଉଁ ଆମର ଗ୍ରୁପିଂ କରାଯାଇଥାଏ, ଯେଉଁ ଦଳ ଦଳ କରି ବସାଇଥାଏ, ତ ସେଇ ଦଳ ଦଳ କରି ବସାଇବା ଫଳରେ କ'ଣ ଆମର ସୁବିଧା ହୋଇଥାଏ? ତ ପରସ୍ପର ଭିତରେ ସେମାନେ ଆଲୋଚନା କରିଥାନ୍ତି, ଠିକ୍ ଅଛି। ଆମର ଅପସନ୍ସ ମାନେ ବି ଆସିଯିବ ଏଇଟାରେ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, କବିତା ଶିକ୍ଷାଦାନ ବେଳେ ଛାତ୍ରଛାତ୍ରୀମାନଙ୍କର ରସାନୁସାରଣୀ ଆବୃତ୍ତି କେଉଁ ସୋପାନରେ କରାଯାଏ? ତ ରସାନୁସାରଣୀ ଆବୃତ୍ତି କେଉଁ ସୋପାନରେ କରାଯାଏ କହିଛି, ଉପକ୍ରମରେ, ଉପସ୍ଥାପନର ଆରମ୍ଭରେ, ଉପସ୍ଥାପନର ଶେଷରେ, ମୂଲ୍ୟାୟନ ସମୟରେ। ତ ଏଇଠାରେ ଆମର ଅପସନ୍ସ ମାନେ ସି, ଉପସ୍ଥାପନର ଶେଷରେ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ। ଦେଖନ୍ତୁ, ନେକ୍ସଟ ଦେଇଛି, ପଦ୍ୟ ଶିକ୍ଷାଦାନ ବେଳେ ଶବ୍ଦାର୍ଥ ଅନୁଶୀଳନ କଲେ କ'ଣ ଅସୁବିଧା ହୁଏ? ଭାବ ଓ ରସ ଉପଲବ୍ଧିରେ ବାଧା ସୃଷ୍ଟି ହୁଏ, ଶବ୍ଦାର୍ଥ ଜାଣି ହୁଏ, ଶବ୍ଦର ପ୍ରୟୋଗ ବିଧି ଜାଣି ହୁଏ ନାହିଁ, ଶିକ୍ଷାଦାନ ସଫଳ ହୁଏ ନାହିଁ। ତ ପଦ୍ୟ ଶିକ୍ଷାଦାନ ବେଳେ ଶବ୍ଦାର୍ଥ ଅନୁଶୀଳନ କଲେ କ'ଣ ଅସୁବିଧା ହୁଏ? ତ ଏଇଠାରେ ଦେଖନ୍ତୁ, ଆମର ଭାବ ଓ ରସର ଉପଲବ୍ଧିରେ ବାଧା ସୃଷ୍ଟି ହୁଏ। ଅପସନ୍ସ ମାନେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମୂଲ୍ୟାୟନରୁ ଶିକ୍ଷକ କ'ଣ ଜାଣିପାରନ୍ତି? ଶିକ୍ଷଣ ଉପଲବ୍ଧି, ଶିକ୍ଷକଙ୍କ ଶିକ୍ଷାଦାନର ସଫଳତା, ଛାତ୍ରର ଆଗ୍ରହ, ଶିକ୍ଷଣର ଉପଲବ୍ଧି ଓ ଶିକ୍ଷାଦାନର ସଫଳତା। ତ ମୂଲ୍ୟାୟନରୁ ଶିକ୍ଷକ କ'ଣ ଜାଣିପାରନ୍ତି? ଶିକ୍ଷଣର ଉପଲବ୍ଧି ଓ ଶିକ୍ଷାଦାନର ସଫଳତା। ତ ଅପସନ୍ସ ମାନେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ।
ଦେଖନ୍ତୁ, ନେକ୍ସଟ ଦେଇଛି, ଗୋଟିଏ କବିତା ଶିକ୍ଷାଦାନ ବେଳେ ଉପକ୍ରମ ସୋପାନରେ କିପରି କାବ୍ୟିକ ପରିବେଶ ସୃଷ୍ଟି କରାଯାଇପାରେ? କେତୋଟି ପ୍ରଶ୍ନ ପଚାରି, ଛବି ପ୍ରଦର୍ଶନ କରି, ଗଳ୍ପ କଥନ ମାଧ୍ୟମରେ, ଅନୁରୂପ ଭାବର ଆଉ ଏକ କବିତା ମାଧ୍ୟମରେ। ତ ଏଇଠାରେ ଆମର ଅପସନ୍ସ ଡି, ଯାହାକି ଅନୁରୂପ ଭାବର ଆଉ ଏକ କବିତା ମାଧ୍ୟମରେ ଆସିଯିବ। ଅପସନ୍ସ ମାନେ ଡି କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ, ଶବ୍ଦ ଜ୍ଞାନର ବୃଦ୍ଧି କେଉଁ ଶିକ୍ଷାଦାନ ଯୋଗୁଁ ସମ୍ଭବ? ପଦ୍ୟ, ଗଦ୍ୟ, ଗଳ୍ପ, ବ୍ୟାକରଣ। ତ ଶବ୍ଦ ଜ୍ଞାନର ବୃଦ୍ଧି ପାଇଁ କୁହାଯାଇଛି। ତ ଶବ୍ଦ ଜ୍ଞାନର ବୃଦ୍ଧି ପାଇଁ ଆମକୁ ମାନେ ଗଦ୍ୟ ଶିକ୍ଷାଦାନ ଦରକାର। ଅପସନ୍ସ ମାନେ ବି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ, ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦର ବାକ୍ୟ ଗଠନ ଦିଆଯାଏ କାହିଁକି? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି? ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦର ବାକ୍ୟ ଗଠନ କାହିଁକି ଦିଆଯାଏ? ତ ଏରେ ଦେଇଛି ଶବ୍ଦର ପ୍ରୟୋଗ ଜାଣିବା ପାଇଁ, ଶବ୍ଦର ଅର୍ଥ ଜାଣିବାକୁ, ଶବ୍ଦର ସୌନ୍ଦର୍ଯ୍ୟ ଜାଣିବା ପାଇଁ, ଶବ୍ଦ ସମ୍ପର୍କରେ ଅଧିକ ଜାଣିବା ପାଇଁ। ତ ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦର ବାକ୍ୟ ଗଠନ କାହିଁକି ଦିଆଯାଏ? ତ ଏଇଠାରେ ଦେଖନ୍ତୁ, ଆମର ଶବ୍ଦର ପ୍ରୟୋଗ ଜାଣିବା ପାଇଁ, ଅପସନ୍ସ ମାନେ ଏ ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଥିଲା ଆପଣମାନଙ୍କର ଓଡ଼ିଆ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ପ୍ରତିଦିନ ଏକ୍ଜାମ୍ ରିଲେଟେଡ୍ କିଛି ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାବ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।